Eat Right, Stay Bright health diet campaign ଯେଉଁ ଯାହା ଓଡ଼ିଶାରେ ଆଜି ଆରମ୍ଭ ହୋଇଛି। ଇଏ ସେପ୍ଟେମ୍ବର ମାସ ପ୍ରକୃତରେ ଆମର ପୋଷଣର ମାସ। ଆମେ ପ୍ରତିବର୍ଷ ସେପ୍ଟେମ୍ବରରୁ ଅକ୍ଟୋବରରେ ଇଏ ଆମ ପ୍ରତି ଅଙ୍ଗନବାଡ଼ି ସେଣ୍ଟରରେ ହେଲ୍ଦି ଡାଏଟ୍ର କ୍ୟାମ୍ପେନ୍ ଆମେ ଆରମ୍ଭ କରୁ। ଏଥର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ଅଛି, ଅବେସିଟି ଗୋଟେ ଇସ୍ୟୁ, ତେଲ ଭାଜିଠୁ ଦୂରରେ ରହିବା କଥା, ନିଜ ଫୁଡ଼୍ ହାବିଟ୍ରେ ବ୍ୟାୟାମକୁ ଇନକ୍ଲୁଡ଼ କରିବା କଥା ଏବଂ ସମସ୍ତେ ଫିଟ୍ ରହିବା ପାଇଁ ଯେଉଁ ଲୋକାଲ୍ ଫର୍ ଭୋକାଲ୍, ମାନେ ସ୍ୱଦେଶୀ ଖାଦ୍ୟକୁ ଆପଣେଇବା କଥା ଏବଂ ଶୋଷ ହେଲେ କୋଲ୍ଡ ଡ୍ରିଙ୍କସ୍ ନୁହେଁ, ପାଣି ପିଅନ୍ତୁ। ଇଏ ଯେଉଁ ଆହ୍ୱାନ ଅଛି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର, ୟୁନିସେଫ୍ ଏବଂ ମହିଳା ଶିଶୁ ବିକାଶ ବିଭାଗର ମିଳିତ ଆନୁକୂଲ୍ୟରେ ଏଠି ଅନେକ ଅଭିନେତା ଅଭିନେତ୍ରୀମାନଙ୍କଠୁ ବି ଏ କ୍ୟାମ୍ପେନ୍ର ଆଜି ଆରମ୍ଭ ହେଲା। ଆଗକୁ 74,000 ଅଙ୍ଗନବାଡ଼ି ସେଣ୍ଟରରେ ଇଏ ସାଧାରଣ ଲୋକଙ୍କ ପାଖେ, ମହିଳାଙ୍କ ପାଖେ ଇଏ ହେଲ୍ଦି ଡାଏଟ୍ର କ୍ୟାମ୍ପେନ୍ ପହଞ୍ଚିବ। କ'ଣ ଖାଇଲେ, କେମିତି ସିଜନାଲ୍ ଫ୍ରୁଟ୍ସ ଖାଇବା ଦରକାର, ଭେଜିଟେବୁଲ୍ସ ଖାଇବା ଦରକାର ଏବଂ ନିଜ ପାଖରେ ମିଳୁଥିବା ସିଜନାଲ୍ ଫୁଡ଼କୁ କେମିତି ଆମେ ଖାଦ୍ୟରେ କନଭର୍ଟ କରାଇ ପାରିବା। ଏବଂ ଇଏ ଗୋଟେ ଭଲ କ୍ୟାମ୍ପେନ୍, ଯେଉଁଥିରେ ଯେଉଁ ସମୟରେ ମନ ଶରୀର ଆକୁ ଠିକ୍ ରଖିବା ପାଇଁ ସମସ୍ତେ ଚିନ୍ତାଶୀଳ ଅଛେ, ସେଇ ସମୟରେ ହେଲ୍ଦି ଡାଏଟ୍ର କ୍ୟାମ୍ପେନ୍ର ଶୁଭାରମ୍ଭ ନିଶ୍ଚିତ ଭାବେ ମହିଳାଙ୍କ ପାଖେ ଏବଂ ନୂଆ ଯୁବପିଢ଼ିଙ୍କ ପାଖେ ଇଏ ଗୋଟେ ଭଲ ଉଦ୍ୟମ, ଭଲ ପ୍ରଭାବ ପକାଇବ ସ୍ୱାସ୍ଥ୍ୟ ଉପରେ। ଦେଖନ୍ତୁ, ଆମେ ତ ଅଗଷ୍ଟ 1ରୁ ଅଗଷ୍ଟ 7 ବ୍ରେଷ୍ଟ ଫିଡ଼ିଂ ୱିକ୍ ବୋଲି ମାନୁ ଏବଂ ଏଥିରେ ବି ଆୱାରନେସ୍ କରୁ ଯେ ବ୍ରେଷ୍ଟ ଫିଡ଼ିଂ କିଭଳି ହେବା ଦରକାର, କେମିତି ହେବା ଦରକାର, କେତେ ଦିନ ଯାଏ ମା' ମାନେ ଛୁଆମାନଙ୍କୁ କ୍ଷୀର ଖାଇବା ଦରକାର, ମା' କ୍ଷୀରର କିଛି ଅଲ୍ଟରନେଟିଭ୍ ନାହିଁ। କିନ୍ତୁ ଯେଉଁ ଇସ୍ୟୁ ଆପଣ ପଚାରୁଛନ୍ତି, ଏଠି ନିଶ୍ଚିତ ଭାବେ ଆଶା ଦିଦି ବା ନର୍ସିଂ ମାନଙ୍କର ଏ ଦାୟିତ୍ୱ। ୟାକୁ ମୁଁ ରିଭ୍ୟୁ କରି ଦେଖିବି, ଯଦି ଏଇଥିରେ କିଛି ଆମର କମି ଥିବ, ନିଶ୍ଚିତ ଭାବେ ଆମେ ଓଡ଼ିଶାରେ ତାକୁ ଆରମ୍ଭ କରିବୁ। ଧନ୍ୟବାଦ।